ଏଇ 10 ବର୍ଷ ଭିତରେ କେବଳ ପେଟ୍ରୋଲ ଡିଜେଲ ନୁହଁ, ଗ୍ୟାସଠୁ ଆରମ୍ଭ କରି ଗୋଟେ ଲୋକର ସର୍ବସାଧାରଣ ତେଲଠୁ ଆରମ୍ଭ କରି, ଲୁଣଠୁ ଆରମ୍ଭ କରି, ଡାଲି ପର୍ଯ୍ୟନ୍ତ, ଆଳୁଠୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ।
ଯେଉଁ ସରକାରର କାନ ନାହିଁ, ସେ ସରକାର କ'ଣ ଶୁଣିବ? ଯେଉଁ ସରକାର ନାକ ନାହିଁ, ସେ କ'ଣ ଆଘ୍ରାଣ କରିବ? ଯେଉଁ ସରକାର ଆଖି ନାହିଁ, ସେ କ'ଣ ଦେଖିପାରିବ ଲୋକଙ୍କର ଦୁର୍ଦ୍ଦଶା?
ଦେଖନ୍ତୁ, 2014 ମସିହାରେ ପେଟ୍ରୋଲ ଆଉ ଡିଜେଲର ରେଟ୍ ବଢ଼ିଲା ଭାରତ ବର୍ଷରେ। ଭାରତ ବର୍ଷର ଲୋକ କଂଗ୍ରେସ ଦଳକୁ ନେଇ ବଙ୍ଗୋପସାଗରରେ ପକେଇଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଅଛା ଦିନର ନାରା ଦେଇ ଆସିଥିବା ସରକାର ଏଇ 10 ବର୍ଷ ଭିତରେ କେବଳ ପେଟ୍ରୋଲ ଡିଜେଲ ନୁହଁ, ଗ୍ୟାସଠୁ ଆରମ୍ଭ କରି ଗୋଟେ ଲୋକର ସର୍ବସାଧାରଣ ତେଲଠୁ ଆରମ୍ଭ କରି, ଲୁଣଠୁ ଆରମ୍ଭ କରି, ଡାଲି ପର୍ଯ୍ୟନ୍ତ, ଆଳୁଠୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ପ୍ରତ୍ୟେକ ଅତ୍ୟାବଶ୍ୟକ ଦ୍ରବ୍ୟ ଉପରେ ଦର ନିୟନ୍ତ୍ରଣର ଯେଉଁ କଣ୍ଟ୍ରୋଲ ତାକୁ ହରେଇଛି। ଏବଂ ଏହି ପରିସ୍ଥିତିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି, ଜଗନ୍ନାଥ ମାଟିରୁ ଆଜି ଯେଉଁ ରଣ ହୁଙ୍କାର ଦିଆଯାଇଛି ସାଧାରଣ ଲୋକର ସମସ୍ୟାକୁ ନେଇ, ନିହାତି ଭାବରେ ଇଏ ଆନ୍ଦୋଳନ ପ୍ରତ୍ୟେକ ପରିବାରରେ ପହଞ୍ଚିବ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ଯେଉଁ ଆକ୍ରୋଶ, ଲୋକଙ୍କୁ ଯେଉଁ ମିଛ କହି ସରକାରକୁ ଆସିଥିଲା, ତାର ଖୁଲାସା ହେବ, ଏ ବିଶ୍ୱାସ ମୋର ଅଛି।
ଯେଉଁ ସରକାରର କାନ ନାହିଁ, ସେ ସରକାର କ'ଣ ଶୁଣିବ? ଯେଉଁ ସରକାର ନାକ ନାହିଁ, ସେ କ'ଣ ଆଘ୍ରାଣ କରିବ? ଯେଉଁ ସରକାର ଆଖି ନାହିଁ, ସେ କ'ଣ ଦେଖିପାରିବ ଲୋକଙ୍କର ଦୁର୍ଦ୍ଦଶା? ତେଣୁ ବର୍ତ୍ତମାନ ସରକାରର କାନ ଖୋଲିବା ପାଇଁ, ଆଖି ଖୋଲିବା ପାଇଁ ଆଜି 4.5 କୋଟି ଓଡ଼ିଆଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବିଜେଡିର ଏ ଆନ୍ଦୋଳନ, ଏ ଧ୍ୱନି, ଏ ଆୱାଜ।
ଅପରପକ୍ଷରେ ଆପଣ ଦେଖିବେ, ଯୋଉ ପାଞ୍ଚଟି ରାଜ୍ୟରେ ସର୍ବନିମ୍ନ ଦର ବୃଦ୍ଧି ହେଇଛି, ସେ ପାଞ୍ଚଟି ରାଜ୍ୟ ଭିତରୁ ଚାରୋଟି ହେଉଛି ବିରୋଧୀ ଶାସିତ ରାଜ୍ୟ, ଗୋଟିଏ ଶାସିତ ରାଜ୍ୟ
ଯୋଉ ଆଶା, ଯୋଉ ଆକାଂକ୍ଷା ନେଇକରି ଲୋକେ ବିଜେପିକୁ କ୍ଷମତାସୀନ କଲେ, 6 ମାସ ଭିତରେ ଲୋକଙ୍କର ସେ ଆଶା ଆକାଂକ୍ଷା ଧୂଳିସାତ କରିଦେଲା ଏ ସରକାର।
ଜାମ୍ମୁ କାଶ୍ମୀର ଗୋଟିଏ କେବଳ ମହାରାଷ୍ଟ୍ର
ଆଜି ସହର ଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହେଲେ। କ୍ଷେତରେ ଚାଷୀ ଆତ୍ମହତ୍ୟା କରୁଛି, ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଛି। ବଜାରକୁ ସାଧାରଣ ଘରଣୀଟିଏ ଗଲେ, ଗୃହିଣୀଟିଏ ଗଲେ, ଖାଲି ବ୍ୟାଗ ଧରିକିରି ଫେରୁଛି ଘରକୁ। ଏତେ ଦରଦାମ ବୃଦ୍ଧି, ଅତ୍ୟାବଶ୍ୟକ ଜିନିଷ କିଣି ପାରୁନି। ଏଥିପାଇଁ ସାରା ଓଡ଼ିଶାରେ ସବୁ ଶ୍ରେଣୀଙ୍କ ଲୋକଙ୍କ ଭିତରେ ସରକାର ବିରୁଦ୍ଧରେ ବ୍ୟାପକ ଜନଅସନ୍ତୋଷ। ଆଜିର ବିକ୍ଷୋଭ ବିଜେଡିର ତାର ପ୍ରତିଫଳନ ମାତ୍ର।
ଯେଉଁଦିନ ବିଜେପି ସରକାର ଓଡ଼ିଶାରେ ଲାଗୁ ହେଲା,
କୁଆଡ଼େ ଗଲା ପୁତ୍ର ପାଇଣ ବଳ ହେଲେ, କ୍ଷମତା ପାଇଣ ବଳ ହେଲେ, ଲୋକଙ୍କ କଥା ପାଶୋରିଲେ।
ଲୋକଙ୍କ ବିଶେଷ କରି
ଲୋକେ ଆଜି କାନ୍ଦୁଛନ୍ତି, ହକା ଦଉଛନ୍ତି, ଗୁଣ ଗାଉଛନ୍ତି।
ମା ମାନେ ହଜାର ହଜାର ଟଙ୍କା ଧରିକି ପୁରା
ସେଇଥିପାଇଁ ନବୀନ ବାବୁ ନିଷ୍ପତ୍ତି ନେଲେ, ଓଡ଼ିଶାର ସ୍ୱାର୍ଥ ଯୋଉଠି, ବିଜୁ ଜନତା ଦଳ ସେଇଠି।
ବୃଦ୍ଧି ପ୍ରତିବାଦ
ଓଡ଼ିଶାର ସ୍ୱାର୍ଥ ଯୋଉଠି, ନବୀନ ବାବୁ ସେଇଠି।
ସରକାର ନବୀନ ସରକାର, ସେଇ
ଲଢ଼ିବା, ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼ିବା, ରାଜ୍ୟ ସରକାରଙ୍କୁ ଚେତାବନୀ ଦର କମାନ୍ତୁ, ଦାୟିତ୍ୱ ନିର୍ବାହ କରନ୍ତୁ, ଆଉ ପୂର୍ବ ସରକାରଙ୍କୁ ଦୋଷ ଲଦିବା ଅବ୍ୟାହତ ଛାଡ଼ନ୍ତୁ।
ବିଜେପି ସରକାରର ଏଇ ବୃଦ୍ଧି ଏ ସରକାର ଜଲ୍ଦି ହଟିକିରି ଆମର ବିଜୁ ଜନତା ଦଳ ସରକାରରେ ଯେମିତି ଶୃଙ୍ଖଳିତ ଥିଲା, ସେଇ ଶୃଙ୍ଖଳିତ ଆମେ ଚାହୁଁଛୁ।